ଦେଖନ୍ତୁ, ଯେଉଁମାନେ CHT third phase examination ଦେଇଥିଲେ, ତ ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ସ୍କୋର କାର୍ଡ଼ ଅଲରେଡ଼ି ୱେବସାଇଟ୍ରେ ପବ୍ଲିଶ ହୋଇସାରିଛି। ଆପଣମାନେ DSE Odisha official ୱେବସାଇଟ୍କୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଦୁଇଟି ଲିଙ୍କ୍ ଶୋ କରାଉଛି। ଗୋଟେ ହେଉଛି score card CBT for the post Hindi, Sanskrit, Telugu PET ଏବଂ ଆଉ ଗୋଟେ ହେଉଛି ଆପଣମାନଙ୍କର TGT arts, science, ତା ସହିତ ଆପଣଙ୍କର PCM ଏବଂ CBZ। ଓକେ, ତ ଦେଖନ୍ତୁ, ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ ଆପଣମାନଙ୍କର। ଏଠି ମାଗିବ ରୋଲ୍ ନମ୍ବର। ରୋଲ୍ ନମ୍ବର ପରେ ଆପଣମାନେ କ୍ଲିକ୍ OTP ଉପରେ କ୍ଲିକ୍ କରିବେ। ଆପଣମାନେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ସେ ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। OTP ଦେଲା ପରେ ଆପଣମାନେ ଆପଣଙ୍କର ସ୍କୋର କାର୍ଡ଼କୁ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହି ରଖୁଛି, ବର୍ତ୍ତମାନ ସାଇଟ୍ ପୁରା ଡାଉନ୍ ଅଛି, କାରଣ ଏବେ ଏବେ ରେଜଲ୍ଟ ଆସିଲା, ବହୁତ ସାରା ପିଲା ଟ୍ରାଏ କରୁଛନ୍ତି, ତ ସେଥିପାଇଁ ସେମାନଙ୍କ ରେଜଲ୍ଟ ଜାଣି ହେଉନାହିଁ। ତ କିଛି ଭାବିବାର କିଛି ନାହିଁ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ କିଛି ସମୟ ମଧ୍ୟ ଟ୍ରାଏ କରନ୍ତୁ, ତ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ସ୍କୋର କାର୍ଡ଼ ଜାଣିପାରିବେ। ନଚେତ୍ ହୁଏତ ଆପଣଙ୍କୁ କିଛି ସମୟ ଲାଗିପାରେ, ଓକେ, କିନ୍ତୁ ଆପଣମାନେ 100% ଆପଣଙ୍କର ରେଜଲ୍ଟ ପାଇପାରିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ନିହାତି ଭାବରେ ଆପଣଙ୍କର କେତେ ସ୍କୋର ରହିଲା ସିବିଟିରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.